ଆମ ଗାଲୁରୀ ଗ୍ରାମ ପଞ୍ଚାୟତ ତରଫରୁ ସୁସ୍ୱାଗତ ଅଭିନନ୍ଦନ। ଯଜ୍ଞ ନାରାୟଣଙ୍କର ଆଶୀର୍ବାଦ ତାଙ୍କ ପ୍ରତି ରହୁ ପ୍ରଦାନ କରୁଛନ୍ତି ଏ ଯଜ୍ଞ ଅନୁଷ୍ଠାନ। ଆପଣଙ୍କ ପରିବାର ପାଇଁ ମଧ୍ୟ ମାଙ୍କ ଠାରେ ନିବେଦନ ସନ୍ତୋଷ। ମରାଠୀ ଦଳବେହେରା ସେ ମହାଶୟ ମା ସନ୍ତୋଷୀ ପ୍ରତିଷ୍ଠା ସେ ମହାଶୟ ମା ସନ୍ତୋଷୀ ସନ୍ତୋଷରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଜୟ ମା ସନ୍ତୋଷୀ। ସମସ୍ତଙ୍କୁ ନିବେଦନ, ନିଜ ନିଜ ବାମ ପଟରେ ଚାଲିବା, ନିଜ ନିଜର ବାମ ପଟରେ ଚାଲିବା, ତାହେଲେ କିଛି ଅସୁବିଧାର ସମ୍ମୁଖୀନ ହେଉନାହିଁ। ସୁରୁଖୁରୁରେ ନିରାପଦରେ ଆନନ୍ଦ ହେବା। ଆପଣମାନେ ଏଥିପ୍ରତି ଧ୍ୟାନ ଦିଅନ୍ତୁ, ଆମକୁ ସହଯୋଗ କରନ୍ତୁ, ଆମର ଏ କାର୍ଯ୍ୟକ୍ରମକୁ। ସନ୍ତୋଷ ମାଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ ଏହି ବିରାଟ କାର୍ଯ୍ୟକ୍ରମକୁ ଆପଣମାନେ ତା ସଙ୍ଗେ ସଙ୍ଗେ ମନ୍ଦିର ପ୍ରତିଷ୍ଠା ଉତ୍ସବ ପଞ୍ଚାୟତ ସମିତି ମଧ୍ୟ ଆପଣମାନଙ୍କୁ ସୁସ୍ୱାଗତ ତଥା ଅଭିନନ୍ଦନ ଜ୍ଞାପନ କରୁଛି। ଧନ୍ୟବାଦ। ଦାନ ପୁଣ୍ୟ କରି ଧର୍ମ ପୁଣ୍ୟ ଏ କାର୍ଯ୍ୟଟି ସମସ୍ତଙ୍କ ପାଖରେ ଅଛି। ଏଇ ସହଯୋଗ ଏକାନ୍ତ କାମ୍ୟ। ଆପଣମାନେ ଏଇ ଯଜ୍ଞ ଅନୁଷ୍ଠାନ ପାଇଁ ଆସନ୍ତୁ ବନ୍ଧୁଗଣ, କିଛି କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତୁ। ଧନ୍ୟବାଦ। ବନାଞ୍ଚଳ ଅଧିକାରୀ ମହୋଦୟ, ରେଞ୍ଜର, ଇଂଲିଶରେ କହନ୍ତି ରେଞ୍ଜର ମହୋଦୟ, ଆମ ଅନୁଷ୍ଠାନକୁ 1000 କାମନା ପୂର୍ଣ୍ଣ ହେଉ। ମା ସନ୍ତୋଷୀ, ମା କାଳୀ ଆଶୀର୍ବାଦ ପ୍ରଦାନ କରନ୍ତୁ।
ଦିଅ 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 ଦିଅ।
ରାମ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ଜୟ ଜୟ ରାମ। ଅଯୋଧ୍ୟାର ଜନ ଦଶରଥ ନନ୍ଦନ ଜୟ ପ୍ରଜାନ ରଞ୍ଜନ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ରାମ, ଶ୍ରୀରାମ।
ସେମାନଙ୍କୁ ରାସ୍ତା ଛାଡ଼ି ଦିଅନ୍ତୁ, ଦୟାକରି ରାସ୍ତା ଛାଡ଼ି ଦିଅନ୍ତୁ। ଆମକୁ କାହିଁ ଗଲେ ଆମେ ସୂଚନା କେନ୍ଦ୍ର ନିକଟରେ ରହିଥାନ୍ତୁ। ପୋଲିସ ବନ୍ଧୁଗଣକୁ ଛୋଟ ଶିଶୁକୁ ଛାଡ଼ି ଦେଇଛନ୍ତି ଆପଣ। ମନି ପର୍ସ ମୋବାଇଲ ବି ଦେଇଦେଇଥିବାରୁ ବିଶେଷ ବିଶେଷ ଧନ୍ୟବାଦ। ଏବଂ ଆପଣ ଭାଇ ବିଲୁଆପଡ଼ା ଗ୍ରାମର ସୁଦାମ ଭାଇ, ତମ ଝିଅ ବି ଆମର ସୂଚନା କେନ୍ଦ୍ର ନିକଟରେ ଅଛି।
ଆଗକୁ ଚାଲ।
ସିଏ ସୁଦାମ ତାମିଲନାଡୁରେ ଅଛନ୍ତି। ପ୍ରସାଦ ଅଛି, ବହୁତ ପ୍ରସାଦ ଆମ ପାଖରେ ଅଛି, ପ୍ରସାଦ ଦେବେ, ସମୟ ମଧ୍ୟ ଅଛି, ଧୈର୍ଯ୍ୟ ଧରନ୍ତୁ।
ଆରେ ପ୍ରବଳ ଲୋକ।
ଜୋତା ଚପଲ ବାହାର କରିବେ ଆନନ୍ଦ ବଜାର ଭିତରକୁ ପ୍ରବେଶ। ଆନନ୍ଦ ବଜାର ହେଉଛି ମା ଲକ୍ଷ୍ମୀଙ୍କ ବଜାର। ସେଇ ଜୋତା ଚପଲ ପିନ୍ଧି ଭିତରକୁ ଯିବାକୁ
ହେଲା ବା।
ନିଜ ନିଜର ଜୋତା ଚପଲ ବାହାର କରିଦିଅନ୍ତୁ। ସେଠି ପ୍ରସାଦ ସେବନ କରନ୍ତୁ। ପୁରୁଷ ବନ୍ଧୁମାନେ, ଯେଉଁ ବନ୍ଧୁ ଆମର ମାତାଜୀ ଲୋକର ଭିତରକୁ ପ୍ରବେଶ କରୁଛି, ଦୟାକରି ଆପଣମାନଙ୍କୁ ଅନୁରୋଧ ରହିଲା, ଲାଇନ ଏପଟ କରନ୍ତୁନି। ଯେମିତି ଭକ୍ତମାନେ
ଜାଣି।
ଖାଲି ବାଲ୍ଟିଟା ଧରିକି ପଳେଇ ଆସୁଥିବ, ସବୁ ଇଏ କରିକି ହେଲା, ରଖିବନି ବାଲ୍ଟି ଫାଲ୍ଟି।
ମୋ ମା ମାନେ ଏଠି ଠିଆ ହେଇଛନ୍ତି, ଏପଟେ ପ୍ରବେଶ ନିଷେଧ ଅଛି। ଆମର ମୁଖ୍ୟ ଗେଟ୍ ପାଖକୁ ଯାଆନ୍ତୁ। ଆପଣମାନଙ୍କୁ ଅନୁରୋଧ କରୁଛୁ, ଯେଉଁ ମା ମାନେ ବି ଠିଆ ହେଇଛନ୍ତି, ଆମର ଯୋଉ ମା ମାନେ ଟାଟା ପାଖରେ ଠିଆ ହେଇଛନ୍ତି, ସେମାନଙ୍କୁ ବି କହୁଛୁ, ଦୟାକରି ଗେଟ୍ ପାଖକୁ ଯାଆନ୍ତୁ। ମା ମାନଙ୍କୁ ଅନୁରୋଧ କରୁଛୁ ଯେ ଯୋଉ ଧୋଇବା ପାଇଁ ପାଣି ଟାଙ୍କି ଅଛି, ସେଠାରେ ପାଣି କେହି ନଷ୍ଟ କରନ୍ତୁ ନାହିଁ। ଆପଣମାନଙ୍କୁ ଅନୁରୋଧ କରୁଛୁ। ଅନୁରୋଧ କରୁଛୁ।
ଟିକେ କାନ ଭାଇ।
ଖଣ୍ଡେ ସରୁଯା।
ଜଳ ହେଇ ଜୀବନ।